ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSC PO ଏକ୍ଜାମକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆଉ ଏଇ ଯେଉଁ ଅପଡ଼େଟ୍ ଆସିଛି, ଏ ଦ୍ୱାରା କ'ଣ ହେବ ନା ଆପଣଙ୍କର କମ୍ପିଟିସନ୍ ଲେଭେଲଟା ଆହୁରି ବଢ଼ିଯିବ ଏବଂ ଆପଣଙ୍କ ମନରେ ଦୁଃଖ ବି ଟିକେ ଆଣିପାରେ ଏଇ ଅପଡ଼େଟ୍। ତେବେ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଦେଖିବା ଡିଟେଲ୍ସ। ତ ଆପଣମାନେ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଲେଟର୍, ଯେଉଁଟାକି 19/6/2023ରେ କରାଯାଇଛି ଏବଂ କାହା ପାଖରୁ କରାଯାଇଛି, ତ ଆପଣମାନେ ଦେଖିପାରୁଛନ୍ତି, ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର IAS, director, Panchayat Raj department. କାହା ପାଖକୁ? To all collectors. Regarding କ'ଣ ରହିଛି ଦେଖନ୍ତୁ, regarding filling up of the vacant post of Panchayat executive officers through direct recruitment by OSSSC। ତେବେ ଏଥିରେ ଯେଉଁ ଲେଟର୍ ସେ ମେନସନ୍ କରିଛନ୍ତି, ତ ଆପଣମାନେ କିଛି ଦିନ ପୂର୍ବରୁ ଶୁଣିଥିବେ, ଯେଉଁ ଗ୍ରାମ ରୋଜଗାର ସେବକମାନେ ଯିଏକି 14ରୁ 15 ବର୍ଷ ହେଲାଣି ଆଗରୁ କାର୍ଯ୍ୟ କରୁଥିଲେ, ତାଙ୍କର ଆଗରୁ ଥିଲା 30% reservation in Panchayat executive officer post। ମାନେ ତାଙ୍କ ଯେଉଁ ଉପର ପୋଷ୍ଟ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେଥିରେ ତାଙ୍କୁ 30% ରିଜର୍ଭେସନ୍ ଥିଲା, ଯେଉଁଟାକି ପ୍ରତ୍ୟେକ ବର୍ଷ ଭ୍ୟାକାଣ୍ଟ ପୋଷ୍ଟ ମାନେ ତାଙ୍କୁ ଫିଲ୍ଅପ୍ କରିବାର ଥିଲା 30%। କିନ୍ତୁ ସେମାନେ ଫିଲ୍ଅପ୍ କରୁନଥିଲେ। କିଛି ବର୍ଷ ଫିଲ୍ଅପ୍ କଲା ପରେ ଆଉ ଫିଲ୍ଅପ୍ କରୁନଥିଲେ। ତ ସେ ଯେହେତୁ ସେ କରୁନଥିଲେ, ଯେଉଁ ପିଲାମାନେ ରହିଯାଇଥିଲେ 14-15 ବର୍ଷ ହେଲାଣି କାମ କରିକି, ତ ସେମାନେ କେସ୍ କରିଦେଇଥିଲେ ହାଇକୋର୍ଟରେ। ହାଇକୋର୍ଟର ଗୋଟେ ହିୟରିଂ ବି ଆସିଥିଲା। ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତ ଯେଉଁ ଜିଲ୍ଲା ରହିଛନ୍ତି, ସେମାନେ କ'ଣ କରିବେ ନା ରିଜର୍ଭ କରିବେ 30% post and rest ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଲା, ତାକୁ ସେମାନେ OSSSC ରିକ୍ୱିଜିସନ୍ ପାଇଁ ପଠାଇଦେବେ। ତେବେ ଏଠି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଯେହେତୁ ଅଫିସିଆଲ ଲେଟର୍ ଏଇଟା ହେଇଗଲାଣି, ଡିରେକ୍ଟର PR already କରିଦେଇଛନ୍ତି ସମସ୍ତ କଲେକ୍ଟରମାନଙ୍କ ପାଖକୁ। ବର୍ତ୍ତମାନ କ'ଣ ହେବ ନା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେତିକି ଭ୍ୟାକେନ୍ସି ଥିଲା, ତାର 30% ପୋଷ୍ଟ କ'ଣ ହେବ, ବର୍ତ୍ତମାନ ସେମାନେ ରିଜର୍ଭ ରଖିଦେବେ GRS ମାନଙ୍କ ପାଇଁ। ତ ଯେଉଁମାନେ ଯେଉଁଠି ଅଛନ୍ତି, ଯେତିକି GRS ଆଗରୁ ଏକ୍ଜିଷ୍ଟିଂ ଅଛନ୍ତି, ପୁରୁଣା 14-15 ବର୍ଷ ହେଲାଣି କାମ କରିଛନ୍ତି, ତ ସେମାନଙ୍କ ଲିଷ୍ଟରେ ନାମ ଥିଲା ଆଗରୁ ପ୍ରମୋଟ୍ ହେବା ପାଇଁ POକୁ, ତ ସେମାନେ ବର୍ତ୍ତମାନ ପ୍ରମୋଟ୍ ହେଇଯିବେ ତାଙ୍କ ପୋଷ୍ଟକୁ। ତ ବଳକା ଯେଉଁ ପୋଷ୍ଟ ରହିବ ଆପଣଙ୍କର, ମନେ କରନ୍ତୁ ବାହାରିଛି ଆପଣଙ୍କର 100ଟା ଭ୍ୟାକେନ୍ସି ବାହାରିଛି ଆପଣଙ୍କ ଡିଷ୍ଟ୍ରିକ୍ଟରେ, ତ 30% ପୋଷ୍ଟ ମାନେ 30ଟି ପୋଷ୍ଟ ଆପଣଙ୍କର ମାଇନସ୍ ହେଇଯିବ। ବାକି ଯେଉଁ 70 ପୋଷ୍ଟ ଆପଣଙ୍କର ରହିବ, ସେଇଟା ଆପଣଙ୍କର ଏକ୍ଜାମ୍ ମାଧ୍ୟମରେ ଫିଲ୍ଅପ୍ କରାଯିବ। ତ ଏଇଠି ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ କ'ଣ ହେଲା ନା କମ୍ପିଟିସନ୍ ଲେଭେଲ୍ କେମିତି ବଢ଼ିଗଲା। ମାନେ ଆପଣ 100 ପୋଷ୍ଟ ପାଇଁ କମ୍ପିଟିସନ୍ କରୁଥିଲେ, ବର୍ତ୍ତମାନ 70 ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିଲେ, ଆପଣଙ୍କର ପ୍ରାୟତଃ 2200 ପ୍ଲସ୍ ଭ୍ୟାକେନ୍ସି ବାହାରିଥିଲା ନା 2100 ପ୍ଲସ୍ ଭ୍ୟାକେନ୍ସି ବାହାରିଥିଲା। ତ ଯେଉଁ ଭ୍ୟାକେନ୍ସି ଆପଣଙ୍କ ବାହାରିଥିଲା, ବର୍ତ୍ତମାନ ସେଥିରୁ ଅଲ୍ ଟୋଟାଲ୍ ତ ଆପଣଙ୍କର 30% କହିହେବନି। ତ ଯେମିତି ଦେଖିବାକୁ ଗଲେ ମାନେ ଆପଣଙ୍କର କାଉଣ୍ଟିଂ ହିଁ କମିବ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯେମିତି କହିଲି, କାହାର କେଉଁଠି 100ଟି ଅଛି, କାହାର 50ଟି ଅଛି, କାହାର 300ଟି ଅଛି, ତ ସେଇ ଅନୁସାରେ ଆପଣଙ୍କ 30% ଭ୍ୟାକେନ୍ସି କମିଯିବ, ମାନେ ଯେଉଁଟାକି କ'ଣ ହେବ ନା ସାର୍ ରିଜର୍ଭ ହେବ GRS ମାନଙ୍କ ପାଇଁ। ତ ଆପଣମାନେ ଏଠି ଦେଖୁଛନ୍ତି, ଏଠି ଲେଖା ହେଇଛି, ଏଠି ଆପଣଙ୍କର ମେନସନ୍ ହେଇଛି, say that the Honorable High Court Odisha passed interim orders in various court cases filed by GRS working in different districts in respect of recruitment to the post of Panchayat Executive Officer POs by the Odisha Subordinate Staff Selection Commission. The list of such cases and the interim orders of Honorable High Court are enclosed herewith in annexure. ତ ଆପଣଙ୍କର ଏଥିରୁ ବେଶୀ କିଛି ଜାଣିବା ଦରକାର ନାହିଁ। ଏତିକି ଆପଣ ଜାଣନ୍ତୁ ଯେ ଆପଣଙ୍କର 30% ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରିଜର୍ଭ ରହିବ GRS ମାନଙ୍କ ପାଇଁ, ଆଉ ଯେଉଁ ବଳକା ପୋଷ୍ଟ ରହିଲା, ସେଇଟା ଆପଣଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି ଆଗକୁ ଜୁଲାଇ 9ରେ ଏକ୍ଜାମ୍ ହେବ। ତ ଆପଣଙ୍କର ପୋଷ୍ଟ ସଂଖ୍ୟା ବର୍ତ୍ତମାନ 30% କମିଗଲା, ଯେତିକି ବି ଆପଣଙ୍କର PO ପାଇଁ ଭ୍ୟାକେନ୍ସି ବାହାରିଥିଲା। ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କ ଇନଫର୍ମେସନ୍ଟି ତ ନିହାତି ଭାବରେ ଭଲ ଲାଗିନଥିବ, କିନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିକି ଆୱେର୍ କରିଦିଅନ୍ତୁ। ତାଙ୍କୁ କହିଦିଅନ୍ତୁ, ଯେଉଁ ହାତରେ ଆଉ ସମୟ ହୋଇଛି, ସେଥିରେ ଆଉ ନେଗ୍ଲେକ୍ଟ ନ କରିକି ପ୍ରିପାରେସନ୍ ଭଲସେ କରିବେ, କାରଣ ଆପଣଙ୍କର PO post କମିଗଲା ଯେହେତୁ କମ୍ପିଟିସନ୍ ଆହୁରି ବଢ଼ିଯିବ। ଜୁନିୟର ଆସିଷ୍ଟାଣ୍ଟ ଅଫକୋର୍ସ ଅଛି ଭ୍ୟାକେନ୍ସି, କିନ୍ତୁ ଆପଣଙ୍କ ଯେହେତୁ ଏଠି କମିଗଲାଣି 30% ପୋଷ୍ଟ, ତ ଆପଣଙ୍କର କମ୍ପିଟିସନ୍ କେଉଁ ଭଳିଆ ବଢ଼ିବ, ଏଇ ଅନୁସାରେ ଅନୁମାନ କରିନେବେ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching.